ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କୁ କିଭଳି ଭାବରେ ତାଙ୍କୁ ବିଜେ କରାଯାଏ ବାଡ଼ି ନୃସିଂହ ଭାବରେ, ଯେତେବେଳେ ମହାମାରୀର ଯେଉଁ ନିବାରଣ ନିମନ୍ତେ ଯେଉଁ ବାଡ଼ି ନୃସିଂହ ସେ ବିରାଜମାନ କରନ୍ତି ଏବଂ ଠାକୁରଙ୍କର ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ଚାରି ଆଶ୍ରମକୁ ବିଜେ କରାଯାଏ। ଆମର ଯେଉଁ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଶ୍ରୀ ନୃସିଂହ ମହାପ୍ରଭୁ ବିମାନରେ ଶ୍ରୀମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି। ଏହି ଅବସରରେ ଯେଉଁ ଚାରି ପ୍ରାଚୀନ ଆଶ୍ରମକୁ ମଧ୍ୟ ବିଜେ କରିଛନ୍ତି ଠାକୁରେ। ମାର୍କଣ୍ଡ ଋଷିଙ୍କର ଯେଉଁ ଆଶ୍ରମ, ତାପରେ ଦୋଳମଣ୍ଡପ ସାହିସ୍ଥିତ ଯେଉଁ ଅଙ୍ଗିରା ଆଶ୍ରମ, ତାପରେ ବାଲି ସାହିସ୍ଥିତ ଭୃଗୁ ଋଷିଙ୍କର ଯେଉଁ ଆଶ୍ରମ ଏବଂ ହରଚଣ୍ଡୀ ସାହିସ୍ଥିତ ପଣ୍ଡୁ ଆଶ୍ରମରେ ଏଇ ଯେଉଁ ଠାକୁରମାନେ ବିଜେ ହୋଇଥିଲେ। ସେଠାରୁ ସେମାନେ ଶ୍ରୀମନ୍ଦିରକୁ ଫେରିଥିଲେ ଏବଂ ଏଇ ଯେଉଁ ମହାମାରୀ ସଂକ୍ରମଣ ପ୍ରତି ସତର୍କ କରିବା ସହ ଏଇ ଯେଉଁ ଠାକୁରମାନେ ସେମାନେ ନଗରବାସୀଙ୍କୁ ସୁରକ୍ଷା ଦେଇ ସେମାନେ ନଗର ପରିକ୍ରମା କରନ୍ତି। ଶହ ଶହ ବର୍ଷର ଏହା ଶ୍ରୀମନ୍ଦିର ପରମ୍ପରା। ଏବଂ ଯେଉଁ କରୋନା ସମୟରେ ମଧ୍ୟ ଏଇ ଯେଉଁ ମହାମାରୀ ଯେତେବେଳେ ବ୍ୟାପିଲା, ସେହି ସମୟରେ ମଧ୍ୟ ଏ ଯେଉଁ ବାଡ଼ି ନୃସିଂହ ସେ ମଧ୍ୟ ବିଜେ କରିଥିଲେ, ନଗର ପରିକ୍ରମା କରିଥିଲେ। ସେହି ସମୟରେ ମଧ୍ୟ ଏଭଳି କରାଯାଇଥିଲା, ଯାହାଦ୍ୱାରା କି ଏ ଯେଉଁ ମହାମାରୀକୁ ନିବାରଣ କରିବାରେ ଏ ଯେଉଁ ବାଡ଼ି ନୃସିଂହ ସେ ଏଭଳି ତାଙ୍କର ନଗର ଭ୍ରମଣ କରନ୍ତି ଏବଂ ଚାରି ଆଶ୍ରମ, ଯେଉଁ ପୁରାଣ ପ୍ରସିଦ୍ଧ ଯେଉଁ ଚାରି ଆଶ୍ରମ ରହିଛି ଆମର ଶ୍ରୀକ୍ଷେତ୍ରରେ, ସେ ଆଶ୍ରମକୁ ମଧ୍ୟ ଏ ଯେଉଁ ବାଡ଼ି ନୃସିଂହ ସେ ବିଜେ କରନ୍ତି। ଏବଂ ବାଡ଼ି ନୃସିଂହଙ୍କର ତାଙ୍କର ବିଶେଷତ୍ୱ ହେଲା, ସେ ମହାମାରୀ ବ୍ୟାପିବାରୁ ସେ ତାକୁ ରକ୍ଷା କରିବେ, ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ରକ୍ଷା କରିବେ। ତେଣୁ ମହାପ୍ରଭୁଙ୍କର ତାଙ୍କର ବିମାନରେ ସେ ଶ୍ରୀମନ୍ଦିରରୁ ଯେଉଁ ଶ୍ରୀ ନୃସିଂହ ମହାପ୍ରଭୁ ବିମାନରେ ଶ୍ରୀମନ୍ଦିରରୁ ଏଇଭଳି ବାହାରି ସେ ତାଙ୍କର ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି। ଏହି ଅବସରରେ ସେ ତାଙ୍କର ଯେଉଁ ପ୍ରାଚୀନ ଯେଉଁ ଆଶ୍ରମ, ଯାହାକି ଚାରିଜଣ ଋଷି, ମାର୍କଣ୍ଡେୟ ଋଷି, ତାପରେ ଯେଉଁ ଅଙ୍ଗିରା ଋଷି, ତାପରେ ଯେଉଁ ଭୃଗୁଙ୍କର ଆଶ୍ରମ, ତାପରେ ପଣ୍ଡୁ ଆଶ୍ରମ, ଏଇଭଳି ଯେଉଁ ଆଶ୍ରମ ଗୁଡ଼ିକୁ ସେ ବୁଲିଥିଲେ, ବିଜେ କରିଥିଲେ। ଏବଂ ତାପରେ ଠାକୁର ସେଠାରେ ତାପରେ ଶ୍ରୀମନ୍ଦିରକୁ ଫେରିଥିଲେ। ଏବଂ ଯେଉଁ ମହାମାରୀ ସଂକ୍ରମଣ ତାକୁ ରୋକିବା ପାଇଁ ଠାକୁରମାନେ ନଗରବାସୀଙ୍କୁ ସୁରକ୍ଷା ଦେଇ ଏଇ ଯେଉଁ ନଗର ପରିକ୍ରମା କରିବାର ଯେଉଁ ପରମ୍ପରା ଆମର ଶ୍ରୀମନ୍ଦିରରେ ବହୁ ବର୍ଷରୁ ଏହା ପ୍ରଚଳିତ ହୋଇଆସୁଛି। ତେଣୁ ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କର କଲ୍ୟାଣ ଯେଭଳି ଭାବରେ ହେବ ସେଥିପ୍ରତି ମହାପ୍ରଭୁ ସେ ତାଙ୍କର ଅଭୟ କରୁଣା ଆଶୀର୍ବାଦ ବରଦ ଅଭୟ ସେ ପ୍ରଦାନ କରନ୍ତୁ ସମସ୍ତଙ୍କୁ ଏବଂ ସମସ୍ତଙ୍କ ଜୀବନକୁ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ। ଜୀବନରେ କିଭଳି ମାନେ ତାଙ୍କର ବିପଦ ଆପଦ ନ ଆସୁ ଏବଂ ରୋଗ ବ୍ୟାଧି ନିବାରଣ କରନ୍ତୁ। ଏବଂ ଆମେ ପ୍ରକୃତିକୁ ଆମେ ସୁରକ୍ଷା ଦେବା ଆମର ମଧ୍ୟ କର୍ତ୍ତବ୍ୟ। ପ୍ରକୃତି ମଧ୍ୟ ଏଇ ଯେଉଁ ଈଶ୍ୱର, ଏଇ ଯେଉଁ ନୃସିଂହ ଦେବତା, ବାଡ଼ି ନୃସିଂହ, ସେ ମଧ୍ୟ ମାନେ ପ୍ରକୃତିକୁ ପୂଜା କଲେ ସେ ସନ୍ତୁଷ୍ଟ ହେବେ। ତେଣୁ ଆମେ ପରିବେଶକୁ ସୁରକ୍ଷିତ ରଖିବା, ତା ସହିତ ଆମେ ଏଇ ଯେଉଁ ବାଡ଼ି ନୃସିଂହଙ୍କର ଯେଉଁ ଆରାଧନା କଲେ ନିଶ୍ଚିତ ଭାବରେ ଆମକୁ ସେ ସୁରକ୍ଷା ପ୍ରଦାନ କରିବେ। ତେଣୁ ବାଡ଼ି ନୃସିଂହ ତାଙ୍କର ଏଇ ଯେଉଁ ମହାମାରୀକୁ ରୋକିବା ପାଇଁ ଏଇ ଯେଉଁ ବାଡ଼ି ନୃସିଂହଙ୍କର ଏଇଭଳି ତାଙ୍କର ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଏଇଭଳି ଭାବରେ ଅନୁଷ୍ଠିତ ହୋଇସାରିଛି।